ଆମେ ଜୀବନକୁ ନେଇକି ସବୁବେଳେ ଅଭିଯୋଗ କରନ୍ତି, ଆମ ପାଖରେ କିଛି ନାହିଁ, ତଥାପି ଆମେ କେମିତି ଜିଉଁଛନ୍ତି, କେମିତି ଜୀବନ ନିର୍ବାହ କରୁଛନ୍ତି, ଏହାକୁ ନେଇକି ସବୁବେଳେ ଅଭିଯୋଗ କରନ୍ତି। କିନ୍ତୁ ଆମେ ଜାଣିବାକୁ କେବେ ଚେଷ୍ଟା କରୁଛନ୍ତି ଯେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ବି ନଥାଏ, ଆମଠାରୁ ସେ ଆହୁରି ଗରିବ ହୋଇଥାଏ, ଆମଠାରୁ ଅଧିକ ଅକ୍ଷମ ହୋଇଥାଏ ମଧ୍ୟ ସେ ନିଜର ଜୀବନକୁ ସାର୍ଥକତା ପ୍ରଦାନ କରୁଛନ୍ତି। ଆମେ ଆଜି ଷ୍ଟ୍ରଗଲ ଲାଇଫରେ ଜାଣିବା ଟୁରିଆ ପିଟ୍ଙ୍କର ଜୀବନୀ ବିଷୟରେ। ଏ ଟୁରିଆ ପିଟ୍ ହେଉଛନ୍ତି ଜଣେ ଅଷ୍ଟ୍ରେଲିଆନ ସୁପର ମଡେଲ। ସେ ବୃତ୍ତିରେ ମଧ୍ୟ ଜଣେ ଅଥର, ଜଣେ ମୋଟିଭେସନାଲ ସ୍ପିକର, ଇଞ୍ଜିନିୟର ମଧ୍ୟ। ସେ ଜଣେ ସୁପର ମଡେଲ ଥିବାରୁ ତାଙ୍କର ଶରୀର ଥିଲା ତାଙ୍କର ସବୁଠୁ ବଡ଼ ସମ୍ପଦ। ବନ୍ଧୁ, ମନେ ରଖିବେ, ତାଙ୍କର ସବୁଠାରୁ ବଡ଼ ସମ୍ପଦ ଥିଲା ତାଙ୍କର ରୂପ, ତାଙ୍କର ସୌନ୍ଦର୍ଯ୍ୟ। କିନ୍ତୁ ଏକଦା କୌଣସି ଏକ ବଡ଼ ଫାୟାର ଆକ୍ସିଡେଣ୍ଟରେ, ଅଗ୍ନି ଦୁର୍ଘଟଣା ଘଟି ସେ ତାଙ୍କର ଶରୀରର ସମସ୍ତ ଅଂଶ ପୋଡ଼ି ଯାଇଥିଲା। 200ରୁ ଅଧିକ ଅପରେସନ ହେଇଥିଲା ତାଙ୍କର। 7 କୋଟି ଆଙ୍ଗୁଳି ନଷ୍ଟ ହୋଇଯାଇଥିଲା ପୁରା। ତାଙ୍କ ଦେହରୁ ଅଧାରୁ ଅଧିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଯେତେବେଳେ ସେ ଅପରେସନରୁ ଆସିଲେ, ଡାକ୍ତରଖାନାରୁ ଆସିଲେ, ତାଙ୍କ ଚେହେରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ତାଙ୍କୁ ଦେଖି କେହି କହିବନି ଯେ ଇଏ ଜଣେ super model, Australian super model Turia Pitt ବୋଲି। ତଥାପି ସେ ହାରି ନଥିଲେ, ନିଜ ଜୀବନର ରାସ୍ତାରେ ସେଇଠାରେ ଅଟକି ଯାଇନଥିଲେ। ସେ ସେଇ ଚେହେରାକୁ ନେଇକି ଆଗକୁ ଆସିଥିଲେ ଏବଂ ସେ ଗୋଟେ NGO ଗଠନ କରିଥିଲେ, ଯେଉଁ NGO ମାଧ୍ୟମରେ ଗରିବ ଲୋକମାନେ ସର୍ଜରୀ ପାଇଁ ଟଙ୍କା ପାଉନଥିଲେ, ସେମାନଙ୍କୁ ସେ ଫ୍ରିରେ, ମୁକ୍ତ ଭାବରେ ସେ ସର୍ଜରୀ ଯୋଗାଇବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ କରୁଛନ୍ତି ମଧ୍ୟ। ଆଜିକୁ 130ଟି ଦେଶରେ ତାଙ୍କର NGO କାମ କରୁଛି, ଯେଉଁଥିରେ କି ଅନେକ ଗରିବ ଲୋକମାନେ ଉପକୃତ ହେଉଛନ୍ତି। ଆଜି ସେ ଅନେକ ବଡ଼ ବଡ଼ ମଞ୍ଚରେ ମୋଟିଭେସନାଲ ସ୍ପିଚ୍ ଦେଇ ସାରା ବିଶ୍ୱରେ ଚର୍ଚ୍ଚିତ ଚେହେରା। ଯାହାର ସବୁଠାରୁ ବଡ଼ ସମ୍ପଦ ଥିଲା ଚେହେରା, ସେଇ ଚେହେରାକୁ ସେ ହରେଇ ଦେଇ ମଧ୍ୟ ଟିକେ ବି ମନ ଦୁଃଖ କରିନଥିଲେ, ତାଙ୍କ ରାସ୍ତାରେ ଅଟକି ଯାଇନଥିଲେ। Pain is certain. ବନ୍ଧୁ, ମନେ ରଖିବେ ସବୁବେଳେ, pain is certain but suffering is optional. କଷ୍ଟ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସମାନ ହେଇକି ଆସିଥାଏ କଷ୍ଟ, କିନ୍ତୁ ଭୋଗିବାଟା ଅପସନାଲ ଥାଏ, କିଏ କେତେ ଭୋଗିବ। ଆମ ପାଖରେ ଅପସନ୍ ଥାଏ, ଆମେ ସେ କଷ୍ଟକୁ, ଯନ୍ତ୍ରଣାକୁ ଆମେ ଭୋଗିବା କି ତାକୁ କ୍ରସଓଭର କରି ଆଗକୁ ଚାଲିଯିବା, ଆଗକୁ ଯାଇ ଏକ ଉଦାହରଣ ସୃଷ୍ଟି କରିବା। ଏହା ସମସ୍ତଙ୍କ ପାଖରେ ମଧ୍ୟ ଇଏ ଅପସନ୍ ଥାଏ, ସମସ୍ତେ ଏହାକୁ ଉପଯୋଗ କରିପାରନ୍ତି। ଆପଣ ଉପଯୋଗ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓ, ଆଉ ସେଲ୍ଫ ମୋଟିଭେଟ୍ ହୁଅନ୍ତୁ, ନିଜକୁ ନିଜେ ମୋଟିଭେଟ୍ କରନ୍ତୁ। ଆମର ଉଦ୍ଦେଶ୍ୟ